ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ପ୍ରଦାନ କରିଛନ୍ତି। ତାହାଙ୍କର ସାନ୍ନିଧ୍ୟରେ, ତାହାଙ୍କର ଉପସ୍ଥିତିରେ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ପ୍ରଦାନ କରିଛନ୍ତି କି ଆମେ ତାହାଙ୍କର ସେବା କରିବା, ତାହାଙ୍କର ନିକଟବର୍ତ୍ତୀ ରହି ପରମେଶ୍ୱରଙ୍କର ଶକ୍ତିକୁ, ସାମର୍ଥ୍ୟକୁ, ଶାନ୍ତିକୁ ନିଜର ବ୍ୟକ୍ତିଗତ ଜୀବନରେ ଅନୁଭବ କରିବା। ଏହା ପରମେଶ୍ୱରଙ୍କର ବିବିଧ ଦୟା ଅଟେ ଆମମାନଙ୍କର ଜୀବନ ପାଇଁ। ଆଉ ପ୍ରଭୁ ଆମମାନଙ୍କୁ ଆକର୍ଷଣ କରି ଏ ଦିନମାନଙ୍କରେ ତାହାଙ୍କର ଇଚ୍ଛାକୁ, ତାହାଙ୍କର ପ୍ରେମକୁ ଆମମାନଙ୍କ ଜୀବନରେ ସେ ପ୍ରକାଶ କରୁଛନ୍ତି। ଆମେ ଏ ଦିନମାନଙ୍କରେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇ ପରମେଶ୍ୱରଙ୍କର ସ୍ଥାନରେ ନିଜକୁ ସ୍ଥାନାନ୍ତରଣ କରି ପରମେଶ୍ୱରଙ୍କର ରବ ଶୁଣିବା ଆଉ ତାହାଙ୍କ ଠାରୁ ଯେଉଁ ଉର୍ଦ୍ଧ୍ୱସ୍ଥ ବିଷୟ ଅଛି ତାହା ପ୍ରାପ୍ତ କରି ଆମେ ତାହା ପ୍ରତି ଯତ୍ନବାନ ହେବା ଅତି ଆବଶ୍ୟକ ଅଟେ। କାରଣ ଏହା ହିଁ ପରମେଶ୍ୱରଙ୍କର ଏହି ଶେଷ ସମୟମାନଙ୍କରେ ତାହାଙ୍କ ଲୋକମାନଙ୍କ ପାଇଁ ଜୀବନରେ ଯାହା ଅଳ୍ପ ସମୟ ଏ ଧରାପୃଷ୍ଠରେ ରହିଅଛି, ଆମେ ପ୍ରସ୍ତୁତ ହେବା ଆବଶ୍ୟକ ଅଟେ। ଆଜିର ଧ୍ୟାନ ନିମନ୍ତେ ଆମେ ଦେଖିବା ପ୍ରଥମ କରିନ୍ଥୀୟ ତାହାର 15 ଅଧ୍ୟାୟ ଆଉ 19 ପଦକୁ ଆମେ ପଢ଼ିବା। ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖୁଅଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ। ଆଉ ଥରେ ପଢ଼ିବି। ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖୁଅଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ। ମହତ୍ୱପୂର୍ଣ୍ଣ ଶିକ୍ଷା ସାଧୁ ପାଉଲ ଏହି ସ୍ଥାନରେ ମଣ୍ଡଳୀ ପାଇଁ ପ୍ରକାଶ କରୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ପାଇଲା ପରେ, ଯୀଶୁଖ୍ରୀଷ୍ଟଙ୍କ ସତ୍ୟତାକୁ ନିଜର ବ୍ୟକ୍ତିଗତ ଜୀବନରେ ପ୍ରାପ୍ତ କରିବାରୁ, ଯଦି କେବଳ ଏହି ଜୀବନରେ କିଛି ମୁଁ ପ୍ରାପ୍ତ କରିବି, ଏଇ ଜୀବନରେ ମୁଁ ଆନନ୍ଦରେ ରହିବି, ଏଇ ଜୀବନରେ ପରିପୂର୍ଣ୍ଣତା ଭୌତିକ ବିଷୟର ପ୍ରାପ୍ତ କରିବି, ଆଉ ଏଇ ଜୀବନ ପାଇଁ ଯୀଶୁ ମୋ ଜୀବନରେ ଏଇ କାମ କରନ୍ତୁ, ଯୀଶୁ ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରନ୍ତୁ, କେବଳ ଏହି ଜୀବନ ପାଇଁ ଯଦି ଆମେ ପ୍ରଭୁଙ୍କ ଉପରେ ଭରସା ରଖୁଅଛୁ, ତାହେଲେ ବାକ୍ୟ କ'ଣ କହୁଛି କି ସମସ୍ତ ମନୁଷ୍ୟମାନଙ୍କ ଠାରେ ଆମ୍ଭେମାନେ ଦୁର୍ଭାଗ୍ୟ ଅଟୁ। ସମସ୍ତ ମନୁଷ୍ୟମାନଙ୍କ ମଧ୍ୟରେ, ଅର୍ଥାତ୍ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି ବା ଜାଣିନାହାନ୍ତି। ଯଦି ଆମେ ଯେଉଁମାନେ ଜାଣିନାହାନ୍ତି, ସେମାନେ ତ ଭୌତିକ ବିଷୟ ପ୍ରତି, ଭୌତିକ ଆଶୀର୍ବାଦ ପ୍ରତି ସେମାନେ ଆସକ୍ତ ହେଇ ଅଛନ୍ତି। ଆମେ ସତ୍ୟ ପରମେଶ୍ୱରଙ୍କୁ ଜାଣିକି, ଯୀଶୁଖ୍ରୀଷ୍ଟଙ୍କୁ ଜାଣିକି ବି ଯଦି ଆମେ କେବଳ ଏହି ଜୀବନ ପାଇଁ ଯୀଶୁଙ୍କର ନିକଟବର୍ତ୍ତୀ ହେଉଛୁ, ତାହେଲେ ସବୁ ମନୁଷ୍ୟ ଠାରୁ ଆମେ ଦୁର୍ଭାଗ୍ୟ ଅଟୁ। ବାହାର ଲୋକମାନେ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟକୁ ପ୍ରାପ୍ତ କରିନାହାନ୍ତି, କିନ୍ତୁ ଆମେ ଯେଉଁମାନେ ଭିତରେ ପ୍ରବେଶ କରିସାରିଛୁ, ଆମେ ପ୍ରଭୁଙ୍କର ପରିଚୟକୁ ପାଇଛୁ, ତାହାଙ୍କର ସତ୍ୟତା ଆମ ବ୍ୟକ୍ତିଗତ ଜୀବନରେ ପ୍ରକାଶ ହେଇଛି, ତାହାର ଅର୍ଥ ଆମେ ପ୍ରଭୁଙ୍କୁ ସ୍ୱୀକାର କରିଛୁ। ଆଉ ଯଦି ସ୍ୱୀକାର କରିଛୁ ଆଉ ଏହି ଜୀବନ ପାଇଁ ଆମେ ଭାରଗ୍ରସ୍ତ, ଯୀଶୁ ଆମ ଜୀବନରେ ଏହା କରନ୍ତୁ, ସେହା କରନ୍ତୁ, ଯଦି ଏମିତି ହିଁ ଚିନ୍ତିତ ହେଉଅଛୁ, ତାହେଲେ ଟିକେ ଆମକୁ ନିଜର ବ୍ୟକ୍ତିଗତ ଜୀବନକୁ ସମୀକ୍ଷା କରିବା ଅତି ଆବଶ୍ୟକ ଅଟେ। କେଉଁ ଜୀବନ ଆମକୁ ନିୟନ୍ତ୍ରଣ କରୁଅଛି? ଆମର ପ୍ରତ୍ୟେକ ଦିନର କାର୍ଯ୍ୟଶୈଳୀ ନିର୍ଦ୍ଧାରିତ କରେ ଆମେ ଯୀଶୁଙ୍କୁ ନିକଟରେ ଆସିଛୁ କେବଳ ଏଇ ଜୀବନ ପାଇଁ ନା ଯେଉଁ ଆଗାମୀ ଜୀବନ ଯୀଶୁ ଏଇ ଜଗତରେ ଆସି ସେଇ ବିଷୟକୁ ପ୍ରକାଶ କରିଛନ୍ତି, ଆମେ ସେଇ ଅନନ୍ତ ଜୀବନ ପାଇଁ ଭାରଗ୍ରସ୍ତ ହେଉଅଛୁ କି ନାହିଁ? ଯୀଶୁ ଯେତେବେଳେ ଏଇ ଧରାପୃଷ୍ଠରେ ପ୍ରଚାର କରିବା ଆରମ୍ଭ କରିଲେ ନା, ପ୍ରଥମ ପ୍ରଚାର ତାହାଙ୍କ ଥିଲା ସ୍ୱର୍ଗ ରାଜ୍ୟ ସମ୍ବନ୍ଧରେ। ଦେଖନ୍ତୁ, ଯୀଶୁ ଯେଉଁ ସ୍ଥାନରେ ଗଲେ, ସେଇ ସ୍ଥାନରେ ପ୍ରତ୍ୟେକଙ୍କୁ ଆରୋଗ୍ୟ ଦେଲେ, ସୁସ୍ଥତା ଦେଲେ। ଚିହ୍ନ ଚମତ୍କାରର କାର୍ଯ୍ୟ ଯୀଶୁଙ୍କର ଉପସ୍ଥିତି, ଯୀଶୁଙ୍କର ଠିଆ ହେବା ଦ୍ୱାରା ସେଇ ସ୍ଥାନରେ ହେଲା। କିନ୍ତୁ ଯୀଶୁ ରାଜ୍ୟ ସମ୍ବନ୍ଧରେ ପ୍ରଚାର କରିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ ଅଟେ। କାମ କ'ଣ କରିଲେ? ଚିହ୍ନ ଚମତ୍କାରର କାମ କରିଲେ, ଠିକ ଅଛି କି ନାହିଁ? କିନ୍ତୁ ପ୍ରଚାର କ'ଣ? ସ୍ୱର୍ଗ ରାଜ୍ୟ ସମ୍ବନ୍ଧ। କାରଣ ଯୀଶୁ ଏଇ ଜଗତ, ଏଇ ଜୀବନ ପାଇଁ ମନୁଷ୍ୟମାନଙ୍କ ପାଖରେ ଆସିନାହାନ୍ତି, କିନ୍ତୁ ଯୋଉଠି ସେମାନେ ଯିବାକୁ ଅଛି ସେଇ ସ୍ଥାନ ପାଇଁ ପ୍ରସ୍ତୁତ କରିବା ପାଇଁ, ସେଇ ସମ୍ବାଦ, ସେଇ ପଥକୁ ପ୍ରସ୍ତୁତ କରିବା ପାଇଁ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଆସିଅଛନ୍ତି। ଏଇ ସତ୍ୟତାକୁ ଯଦ୍ୟପି ଆମେ ଜାଣୁ, କିନ୍ତୁ ଆମର କାର୍ଯ୍ୟଶୈଳୀ ତାହା ବୁଝାଏ ନାହିଁ। ଆମେ ଜାଣିଛୁ, ଭଲ କଥା କି ଯୀଶୁ ଆମମାନଙ୍କୁ ଏଇ ଜଗତ ପାଇଁ ନାହିଁ, କିନ୍ତୁ ଅନନ୍ତ ଜୀବନ ପାଇଁ ପ୍ରସ୍ତୁତ କରୁଅଛନ୍ତି। କିନ୍ତୁ ଆମର ପ୍ରତ୍ୟେକ ଦିନର କାର୍ଯ୍ୟଶୈଳୀ ନିର୍ଦ୍ଧାରିତ କରେ କି ଆମେ କୋଉ ଜୀବନ ପାଇଁ ଭାରଗ୍ରସ୍ତ। କହିବା ସହଜ, କହିବା ଗୋଟେ କଥା, କରିବା ଆଉ ଗୋଟେ ବିଷୟ। ବୁଝିପାରୁଛନ୍ତି ମୋ କଥା? ଆମେ ଜାଣୁ, ମୁଁ ସବୁ ଜାଣେ ପାଳକ ବାବୁ, ମୁଁ ଜାଣେ, ମୁଁ ଯୀଶୁଙ୍କ ସାଙ୍ଗରେ ଯିବାକୁ ଯାଉଛି, ମୁଁ ତ ସେଇ ସ୍ଥାନକୁ ଯିବି ଯୋଉଠି ଯୀଶୁ ଅଛନ୍ତି। ହଁ, ଭଲ କଥା, କିନ୍ତୁ ତୁମର ପ୍ରତ୍ୟେକ ଦିନର କାର୍ଯ୍ୟ, ତୁମର କଥାବାର୍ତ୍ତା, ତୁମର ଚାଲିଚଳନ ନିର୍ଦ୍ଧାରିତ କରେ ତୁମେ କୋଉ ଜୀବନ ପାଇଁ ଭାରଗ୍ରସ୍ତ। ଭିନ୍ନ ଭିନ୍ନ ସେବା କାର୍ଯ୍ୟ ଦ୍ୱାରା, ଭିନ୍ନ ଭିନ୍ନ କାର୍ଯ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ମଣ୍ଡଳୀଙ୍କର ଜୀବନ ପାଇଁ ହେଉଅଛି। ଏହା ଜାଣିବା ଅତି ଆବଶ୍ୟକ ଅଟେ। ସାରା ରାତ୍ରିର ପ୍ରାର୍ଥନାରେ ଯେଉଁ ପ୍ରକାର ପରମେଶ୍ୱର ବ୍ୟବହାର କରୁଛନ୍ତି, ଯେଉଁ ପ୍ରକାର ପରମେଶ୍ୱର ନିଜକୁ ରେଭେଲେସନରେ ଆଣୁଛନ୍ତି, ସେଇ ଅନୁଭବ ଆଉ ସେଇ ପରିବେଶ ଭିନ୍ନ ପ୍ରକାରର ଅଟେ। କିନ୍ତୁ ଆମକୁ ତ ସକାଳେ ଉଠି ଡ୍ୟୁଟି ଯିବାର ଅଛି, ଅଫିସ ଯିବାର ଅଛି, ବ୍ୟବସାୟ କରିବାକୁ ଯିବାର ଅଛି, ସ୍କୁଲ ଯିବାର ଅଛି, କଲେଜ ଯିବାର ଅଛି। ଆମେ କାହିଁକି ନିଜର ବହୁମୂଲ୍ୟ ସମୟକୁ ପରମେଶ୍ୱରଙ୍କର ସାନ୍ନିଧ୍ୟରେ କ୍ଷେପଣ କରିବା? ଠିକ ଅଛି କି ନାହିଁ? थोड़ा हमको इन समयों में समझने की आवश्यकता है कि हम अपने जीवन को कैसे व्यतीत कर रहे हैं। ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ଉଦ୍ଦେଶ୍ୟ କ'ଣ? କିଛି ଭୌତିକ ବିଷୟ, କେବଳ ଏଇ ଜୀବନ, ଏଇ ଜୀବନରେ ମୋର ଭବିଷ୍ୟ ଉଜ୍ଜଳ ହଉ, ମୋର ବ୍ୟବସାୟ ଭଲରେ ଚାଲୁ, ମୋ ଚାକିରିରେ ଉନ୍ନତି ହଉ, ମୋ ପିଲାମାନେ ଭଲରେ ରୁହନ୍ତୁ, ମୋ ଘରେ ରୋଗ ନ ଆସୁ, ଏଇ ସବୁ ବିଷୟ ଭଲ କଥା, ହେବା ବି ଦରକାର, ଏହା ବାକ୍ୟ ମନା କରୁନାହିଁ। କିନ୍ତୁ କେବଳ ଏତିକିରେ ସୀମିତ ହେବା ହିଁ କ'ଣ ଆମ ଜୀବନ ପାଇଁ ଲାଭଦାୟକ ହେବ କି? ଏହି ପ୍ରଶ୍ନ ଆମ ପାଇଁ ଆମ ନିକଟରେ ରଖାଯାଉଅଛି। ଏଇ ଜୀବନ ପାଇଁ କେବଳ, ଯେଉଁ ଜୀବନ ପାଇଁ ଆମେ ପ୍ରସ୍ତୁତ ହେବା ଦରକାର, ଯେଉଁଠି ଚିରକାଳ ରହିବା, ତା ପାଇଁ କ'ଣ କ'ଣ କରିବା ଆବଶ୍ୟକ ଅଟେ, ସେଇ ଜୀବନ ପାଇଁ ଆମେ କେତେ ପଦକ୍ଷେପ ନେଉଅଛୁ ତାହା ବୁଝିବା ଆମ ପାଇଁ ଆବଶ୍ୟକ, ଆଉ ସେ ଅନୁସାରେ ଚାଲିବା ବି ଆମ ପାଇଁ ଆବଶ୍ୟକ ଅଟେ। ମୋ ପ୍ରଭୁ ଏଇ ଜୀବନ ପାଇଁ ଭାରଗ୍ରସ୍ତ ନଥିଲେ। ସେ ନିଜର ମିନିଷ୍ଟ୍ରିର ପ୍ରାରମ୍ଭରୁ ହିଁ ସେଇ ବିଷୟକୁ ପ୍ରମାଣରେ ବାକ୍ୟ ଦ୍ୱାରା ଆମ ପାଖରେ ଉପସ୍ଥାପିତ କରିଛନ୍ତି। ଯେତେବେଳେ ଯୋହନଙ୍କ ଦ୍ୱାରା 30 ବର୍ଷ ବୟସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଲେ, ଆଉ ସେଇ ବାପ୍ତିସ୍ମ ନେଲା ପରେ ପବିତ୍ର ଆତ୍ମା ତାହାଙ୍କ ଉପରେ ଅବତରଣ କରିଲା, ଆଉ ପବିତ୍ର ଆତ୍ମାକୁ ପ୍ରାପ୍ତ କରି ସେମାନେ ଯୀଶୁକୁ 40 ଦିନ ଉପବାସ କରିବା ପାଇଁ ପ୍ରଭୁଙ୍କୁ ପ୍ରେରଣା ହେଲା। ଆଉ ଯୀଶୁ 40 ଦିନ ଉପବାସ କଲା ପରେ ଯେତେବେଳେ ସେ କ୍ଷୁଧିତ ହେଲେ, ପରୀକ୍ଷକ ତାହାଙ୍କ ନିକଟରେ ଆସିଲା। ଠିକ ଅଛି କି ନାହିଁ? ଆଉ ଯୀଶୁଙ୍କୁ ପରୀକ୍ଷା କରିଲା। କ'ଣ ପରୀକ୍ଷା କରିଲା? ଭୌତିକ ବିଷୟକୁ ଆଣି ହିଁ ପରୀକ୍ଷା କରିଲା। ଯଦି ତୁମେ ପରମେଶ୍ୱରଙ୍କର ପୁତ୍ର, ତାହେଲେ ଏଇ ପଥରକୁ କ'ଣ କର? ରୋଟି କରିଦିଅ। କାହିଁକି? ସେଇ ସମୟରେ ପ୍ରଭୁଙ୍କର ଆବଶ୍ୟକ ଥିଲା ରୋଟିର। ସେ କ୍ଷୁଧିତ ହେଉଥିଲେ। ଆଉ ପରୀକ୍ଷା କରିବା ପାଇଁ ପରୀକ୍ଷକ ତାହାଙ୍କ ନିକଟରେ ଆସିଲା। କିନ୍ତୁ ଆମ ପ୍ରଭୁ ସେଇ ସମୟରେ ଯେତେବେଳେ ଯୋଉ ବିଷୟ ତାହାଙ୍କୁ ଅତି ଆବଶ୍ୟକ ଥିଲା, ସେ ପରୀକ୍ଷାରେ ପତିତ ହେଲେ ନାହିଁ, କିନ୍ତୁ ପରୀକ୍ଷାରେ ଜୟଲାଭ କରିଲେ। ହାଲେଲୁୟା। ସେ ଆମକୁ ଶିଖାଇଲେ, ପ୍ରଭୁ ଶରୀରରେ ଏଇ ଜଗତରେ ଆସିବାର ଉଦ୍ଦେଶ୍ୟ, ସମ୍ପୂର୍ଣ୍ଣ ସେ ମନୁଷ୍ୟ ରୂପ ଧାରଣ କରିଲେ। କେମିତି ମନୁଷ୍ୟ ରୂପ ଧାରଣ କରି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା, ସେଇ ଆଦର୍ଶକୁ ଶିଖାଇ ପ୍ରଭୁ ଯାଇଛନ୍ତି। ସେ ଗୁରୁ ଅଟନ୍ତି ନା, ତ ଗୁରୁ ସେ ତ ଶିଷ୍ୟ କିଏ? ଆମେ। ଠିକ ଅଛି କି ନାହିଁ? ଗୁରୁ ଯଦି କରି ପରୀକ୍ଷାରେ ଜୟ କରିଲେ, ଶିଷ୍ୟ ଯଦି ଗୁରୁକୁ ଅନ୍ୱେଷଣ କରୁଛନ୍ତି, ତାହେଲେ ଶିଷ୍ୟ ବି ପରୀକ୍ଷା ଉପରେ ଜୟ କରିପାରିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ କ'ଣ ପରୀକ୍ଷାରେ ହାରିଯାଉ, କମ୍ପ୍ରମାଇଜ କରିନାଉ, ଆମର ଆବଶ୍ୟକତା ଯାହା ଆମେ ସେଇ ପ୍ରତି ଆଉଜେଇ ଯାଉ। ଏହା ହିଁ ତାହାଙ୍କ ଆଉ ଆମ ଭିତରେ ଫରକ ହେଇଯାଉଛି। କିନ୍ତୁ ମୋ ପ୍ରଭୁ ବାକ୍ୟ ସ୍ପଷ୍ଟ ଭାବରେ କୁହେ କି ସେ କ୍ଷୁଧିତ ହେବା ସମୟରେ, ସିଏ ପରୀକ୍ଷିତ ହେବା ସମୟରେ ପରୀକ୍ଷାରେ ବିଜୟ ଲାଭ କରିଲେ। ଆମ ଜୀବନରେ ବି ଅନେକ ପରିସ୍ଥିତି, ଅନେକ ପରୀକ୍ଷା ସମ୍ମୁଖୀନ ଆମେ ହେଉଅଛୁ। ଏଇ ପରୀକ୍ଷା ସମୟରେ ଆମେ କ'ଣ କରୁଛୁ, ତାହା ପ୍ରଭୁ ଦେଖୁଛନ୍ତି। ଦେଖନ୍ତୁ, ପ୍ରାରମ୍ଭିକ ସମୟରେ ପ୍ରଭୁଙ୍କ ପରିଚୟକୁ ପ୍ରାପ୍ତ କରିବା ସମୟରେ ଆମେ କିଛି କିଛି ଜାଗାରେ ଝୁଣ୍ଟି ଯାଉଅଛୁ। କିନ୍ତୁ ଝୁଣ୍ଟିଲା ପରେ ଆମ ଜୀବନରେ ଆବଶ୍ୟକ ଅଟେ, ଆମକୁ ଶିଖିବା ଦରକାର କି ପ୍ରଭୁ ଆମଠାରୁ କ'ଣ ଅପେକ୍ଷା କରୁଛନ୍ତି, କେମିତି ଆଚରଣ, କେମିତି ବଳିଦାନ, କେମିତି ବିଜୟ ଜୀବନକୁ ବ୍ୟତୀତ କରିବାର ଅଛି ପ୍ରଭୁ ଆମଠାରୁ ଅପେକ୍ଷା କରୁଛନ୍ତି। ଏଇ ପ୍ରକାର ଆମମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଯେଉଁ ସମୟରେ ଇସ୍ରାଏଲୀ ମାନେ ମିଶରରୁ ବାହାରିଲେ, ପ୍ରାରମ୍ଭିକ ସମୟରେ ସେମାନେ ଆବଶ୍ୟକତା ପାଇ ସେମାନେ ପରୀକ୍ଷାରେ ଗୋଟେ ଶିଶୁ ପରି ହେଉଥିଲେ। ସେ ଶିଶୁ ପରି ହେଉଥିବା ଅବସ୍ଥାରେ ଯଦ୍ୟପି ପରମେଶ୍ୱର ଇସ୍ରାଏଲୀ ଲୋକମାନଙ୍କୁ ପ୍ରତିଜ୍ଞା ଦେଇଥିଲେ, ଆମେ ତୁମ ସାଙ୍ଗରେ ଏଇ ଯାତ୍ରାରେ ରହିବୁ, ତଥାପି ସେମାନେ ଶିଶୁ ପରି ନିଜର ଆବଶ୍ୟକତା ପାଇ ସେମାନେ ଅନେକ ଜାଗାରେ ଝୁଣ୍ଟି ପଡ଼ୁଥିଲେ। ପ୍ରଭୁ ସେଇ ସବୁ ଜାଗାରେ ସହ୍ୟ କରିଲେ, ତାହାଙ୍କୁ ଯାହା ଦରକାର ତାହାଙ୍କୁ ପ୍ରଦାନ କଲେ। କିନ୍ତୁ ଏ ଯାତ୍ରାର ସମୟ ଯେମିତି ବଢ଼ିଲା, ବାରମ୍ବାର ସେମାନେ ଗୋଟେ ବିଷୟକୁ କରିବାରୁ ପରମେଶ୍ୱରଙ୍କର କ୍ରୋଧ ତାଙ୍କ ଜୀବନରେ ଆସିଲା। It's a warning for the church. ତୁମେ ଗୋଟେ ହିଁ ବିଷୟରେ ବାରମ୍ବାର ଯଦି ପ୍ରଭୁଙ୍କ କ୍ରୋଧର ପାତ୍ର ହେବ, ବୁଝିପାରୁଛନ୍ତି? ପ୍ରଭୁ ତ ସେମାନଙ୍କୁ ଖାଦ୍ୟ ଦେଲେ, ଯୋଉଠି ପାଣି ତିକ୍ତ ଥିଲା ମିଠା କରିଲେ, ତଥାପି ସେମାନେ ବାରମ୍ବାର ପରମେଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କରିବାରୁ ସେମାନଙ୍କ ଉପରେ ପରମେଶ୍ୱରଙ୍କର କୋପ ଉଠିଲା। ଆମ ଜୀବନରେ ଏହି ପ୍ରକାର ନ ହଉ। ଯୀଶୁଙ୍କର ପରିଚୟକୁ ପ୍ରାପ୍ତ କରିବା ସମୟରେ କେତେବେଳେ କେତେବେଳେ ପ୍ରଭୁ ସହ୍ୟ କରି ନିଅନ୍ତି। ଉଦାହରଣ ପାଇଁ, ଯେଉଁ ଶିଶୁମାନେ ଆମ ପରିବାରରେ ବଢ଼ୁଛନ୍ତି ନା, ସେମାନଙ୍କର ପ୍ରାରମ୍ଭିକ ସମୟରେ ଆମେ ଅନେକ ବିଷୟ ସହ୍ୟ କରିଥାଉ।
କିନ୍ତୁ କାଳକ୍ଷେପଣ ହେଲେ ସେମାନେ ଯେମିତି ବଢ଼ନ୍ତି ନା, ସେଇ ସମୟରେ ସବୁ ବିଷୟ ଯାହା ଶିଶୁ ଥିବା ସମୟରେ ଆମେ ସହ୍ୟ କରୁଥିଲୁ, ଏବେ ଆମେ ସହ୍ୟ କରୁନାହୁଁ। କାହିଁକି? ଆମେ ଏଇ ସମୟରେ ଅଲଗା ପ୍ରକାର ଆଚରଣକୁ ଅପେକ୍ଷା କରିଥାଉ। ଏଠି ଅନେକ ଶିଶୁମାନେ ଅଛନ୍ତି ଆଉ ଅନେକ ଅଲଗା ଅଲଗା ବୟସରେ ଅଛନ୍ତି। ଯିଏ ସବୁଠୁ ସାନ ଅଛି, ତାର ଆଚରଣକୁ ଅନ୍ୟ ପ୍ରକାର ଆମେ ସହ୍ୟ କରିବା, କିନ୍ତୁ ତାଠାରୁ ଟିକେ ଯେ ବଡ଼ ଅଛି, ତାହାର ଆଚରଣକୁ ଅନ୍ୟ ଦୃଷ୍ଟିରୁ ଦେଖି ଆମେ ସହ୍ୟ କରିବା। ଯଦି ଆମେ ମନୁଷ୍ୟ ହେଇ ଏଇ ପ୍ରକାର ବିଚାର କରୁଛୁ, ତ ପ୍ରଭୁ ଯେ ସର୍ବଶକ୍ତିମାନ, ଯେ ସୃଷ୍ଟିକର୍ତ୍ତା, ଯେ ଆମ ପାଇଁ ପରିତ୍ରାଣର ପଥକୁ ପ୍ରସ୍ତୁତ କରିଛନ୍ତି, ଆମ ଜୀବନରେ କ'ଣ ଏଇ ପ୍ରକାର ଆକାଂକ୍ଷା ଅପେକ୍ଷା କରିବେ ନାହିଁ କି? ଟିକେ ଚିନ୍ତା କରିକି ଦେଖନ୍ତୁ ନା। କାହିଁକି ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ପତ୍ର ଲେଖିବା ଶେଷ ସମୟରେ ପ୍ରଥମ ପତ୍ରରେ ସେ ଏଇ କଥା କହୁଛନ୍ତି? କିଛି ବିଷୟ ତ ମଣ୍ଡଳୀରେ ସେ ଦେଖୁଥିଲେ, ଏମାନେ କେବଳ ଯୀଶୁଙ୍କର ନିକଟରେ ଚିହ୍ନ ଚମତ୍କାର, ଆଶୀର୍ବାଦ, ଭୌତିକ ଆବଶ୍ୟକତା, ମୋର ସବୁ କିଛି ଭଲ ଚାଲୁ, କିନ୍ତୁ ପ୍ରଭୁ ଯାହା ଅପେକ୍ଷା କରୁଛନ୍ତି ଆମ ଜୀବନରୁ, ତାହା କରିବା ପାଇଁ ମଣ୍ଡଳୀ ଏଇ ଦିନମାନଙ୍କରେ ତତ୍ପର ନାହିଁ। ବୁଝିପାରୁଛନ୍ତି? ଆମେ ତ କେବଳ ଆସିବାର ଅଛି ରବିବାରକୁ ଚର୍ଚ୍ଚରେ, ଗୋଟେ ଗୋଟେ ଫିକ୍ସଡ ସ୍ଥାନ ଅଛି ଆମର, ସେଇ ସ୍ଥାନରେ ବସିବା, ସେତିକି କରିଲୁ, ଶୁଣିଲୁ, ଯଥେଷ୍ଟ ଅଟେ। ଭଲ କଥା, କରିବା ବି ଦରକାର, କିନ୍ତୁ ତାହାଠାରୁ ଅଧିକ କରିବା ଏଇ ଦିନମାନଙ୍କରେ ଆମେ ଯେ କେହି ବି ହଉନା କାହୁଁ, ଯଦି ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ପ୍ରଭୁ ଆମ ଜୀବନରେ ଅନେକ ବିଷୟ ଅପେକ୍ଷା କରନ୍ତି, ସେଇ ସବୁ ବିଷୟ କରିବା ଅତି ଆବଶ୍ୟକ। ଏଇ ସବୁ କାର୍ଯ୍ୟ ଯଦି ତୁମେ ଏଇ ସମୟମାନଙ୍କରେ ବୁଝିଯିବ ଆଉ ସେ ଅନୁସାରେ କାର୍ଯ୍ୟ କରିବା ଆରମ୍ଭ କରିବ, ପଦକ୍ଷେପ ନେବା ଆରମ୍ଭ କରିବ, ତାହାର ଅର୍ଥ ତୁମେ ଏହି ଜୀବନ ପାଇଁ ଯୀଶୁଙ୍କ ଉପରେ ଭରସା କରୁନାହଁ, ଆଗାମୀ ଜୀବନ ପାଇଁ ତୁମେ ଭରସା କରୁଅଛ। ହାଲେଲୁୟା। ତୁମର କାର୍ଯ୍ୟଶୈଳୀ କହିବ, ତୁମ ମୁଖର କଥା ଆମକୁ ଶୁଣିବା ଆବଶ୍ୟକ ନାହିଁ, ତୁମ କାର୍ଯ୍ୟଶୈଳୀ କହିବ। ଅନେକ ଜଣଙ୍କୁ ମୁଁ ଦେଖିଛି, ମୁଁ ଏହା କହୁଛି ବୋଲି ଭାବନ୍ତୁ ନାହିଁ, ସେମାନଙ୍କୁ କିଛି କହିବାକୁ ପଡ଼ିବ ନାହିଁ, ସେମାନେ ଆସିବେ, ଚର୍ଚ୍ଚରେ ଝାଡ଼ୁ ମାରିବେ, ଚର୍ଚ୍ଚ ଯେଉଁଠି ଅସନା ଥିବେ ସଫା କରିବେ। ତାଙ୍କୁ ମୁଁ କେବେ କହି ନାହିଁ କରିବା ପାଇଁ। କାହିଁକି ସେମାନେ କରୁଛନ୍ତି? କାରଣ ସେମାନେ ଦେଖୁଛନ୍ତି ଏହା ପରମେଶ୍ୱରଙ୍କର ଭବନ, ଗୃହ, ଏହା ପରିଷ୍କାର ରହିବା ଆବଶ୍ୟକ ଅଟେ, ଆଉ ମୋତେ ଟିକେ ସମୟ ପୂର୍ବରୁ ଯାଇ ତାକୁ ପରିଷ୍କାର କରିବା ଆବଶ୍ୟକ ଅଟେ। ସେଇପାଇଁ ତ ତୁମେ ଏତେ ପରିଷ୍କାର ଜାଗାରେ ବସିପାରୁଛ। ପ୍ରଭୁ ଭକ୍ତ ଲୋକମାନେ, ପ୍ରଭୁଙ୍କୁ ପ୍ରେମ କରୁଥିବା ଲୋକମାନେ ବିନା ମୂଲ୍ୟର ଏଇ ସ୍ଥାନକୁ ପରିଷ୍କାର କରିକି ରଖୁଛନ୍ତି କି ମୁଁ ଆଉ ତୁମେ ଏଇ ସ୍ଥାନରେ ବସିବୁ। କାହିଁକି କରୁଛନ୍ତି ସେମାନେ? ସେମାନେ ଆଗାମୀ ଜୀବନ ପାଇଁ ଧନକୁ ସଞ୍ଚୟ କରିବା ଶିଖି ଯାଇଛନ୍ତି। ଆମେ କେବେ ଶିଖିବୁ? ଆମକୁ ତ ଏଇ ପାଳକ ବାବୁ ଟିକେ ପ୍ରାର୍ଥନା କରିଦିଅନ୍ତୁ, ଚାକିରି ଭଲ ଚାଲି ନାହିଁ, ବସ୍ ବହୁତ ସମସ୍ୟା କରୁଛି। ପାଳକ ବାବୁ ଟିକେ ପ୍ରାର୍ଥନା କରିଦିଅନ୍ତୁ, ଏକ୍ଜାମ୍ ଅଛି, କିଛି ପଢ଼ି ନାହିଁ, ପାସ୍ କେମିତି ହେଇଯିବି। ପାଳକ ବାବୁ ଟିକେ ପ୍ରାର୍ଥନା କରିଦିଅନ୍ତୁ, ବ୍ୟବସାୟ ଭଲରେ ଚାଲିବ। ଭଲ କଥା, ପ୍ରାର୍ଥନାରେ ତୁମର ବ୍ୟବସାୟ ଭଲ ଚାଲିବ, କିନ୍ତୁ ତାହାଠାରୁ ଅଧିକ ଆମେ କେବେ କରିବା? ଆମେ ଏତିକିରେ ଯଦି ସୀମିତ ହେଇଯାଉଛୁ, ତାହା ଅର୍ଥ ଏହି ଜୀବନ ପାଇଁ ଆମେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଭରସା କରୁଛୁ। समझ में आ रहा है कि नहीं? चोट मत खाइए हमारी बात से। हम ये नहीं सब बोल रहे हैं कि आपको क्या करना चाहिए। हम उन लोगों में से नहीं है कि आपको क्या करना चाहिए हम सिखाएंगे। आपके अंदर जैसा प्रभु बोझ देता है, वैसा आप अपने जीवन में करना शुरू करें। हालेलुया। कुछ तो अलग करने का ये समय है ना। କିଛି ତ ଭିନ୍ନ କରିବାର ସମୟ ଆସିଗଲାଣି ନା। ଭିନ୍ନ ପଦକ୍ଷେପ ନେବା ସମୟ ଆସିଗଲାଣି କି ଆମେ କ'ଣ କରିବା ଉଚିତ ଅଟେ ଏହି ଜୀବନ ପାଇଁ। ପରିସ୍ଥିତି ଦେଖି ଆମେ କମ୍ପ୍ରମାଇଜ କରିନେବା ବ୍ୟକ୍ତି ଅଟୁ।
କାରଣ ଏଇ ଜୀବନ ପାଇଁ ନା, ଏଇ ଜୀବନ ପାଇଁ ଆମେ ଭାରଗ୍ରସ୍ତ, ଏଇ ଜୀବନ ପାଇଁ ଆମେ ଚିନ୍ତିତ, କେମିତି ମୋର ଭବିଷ୍ୟ ଉଜ୍ଜଳ ହେବ। କିନ୍ତୁ ତୁମେ ଯଦି ବାକ୍ୟକୁ ଭଲ ଭାବରେ ପାଠ କରିଥାନ୍ତ ନା, ତୁମେ ଜାଣିଥାନ୍ତ ଯିଏ ତୁମକୁ ସୃଷ୍ଟି କରିଛନ୍ତି, ଯିଏ ତୁମକୁ ପ୍ରେମ କରନ୍ତି ନା, ସେ ହିଁ ତୁମ ବିଷୟରେ ଭାରଗ୍ରସ୍ତ, ସେ ଚିନ୍ତିତ, ସେ ତୁମ ବିଷୟରେ ସବୁ ବିଷୟ ପ୍ରଦାନ କରିବେ। ଏମିତି ତୁମେ ଆସି ଯାଇନ ଜଗତରେ। ଯଦି ଯୀଶୁଖ୍ରୀଷ୍ଟଙ୍କର ପରିଚୟକୁ ବାସ୍ତବିକ ଭାବରେ ଯିଏ ପ୍ରାପ୍ତ କରିଛି ନା, ପ୍ରଭୁ ତୁମ ସବୁ ବିଷୟକୁ ବୁଝିବେ। ତୁମେ ତାହାଙ୍କର ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ଠିକ ଅଛି କି ନାହିଁ? ସେଥିରେ ତୁମ ଜୀବନରେ ଯାହା ଆବଶ୍ୟକତା ତାହା ତୁମକୁ ଦିଆଯିବ। ତାହାଙ୍କର ରାଜ୍ୟ ଆଉ ଧାର୍ମିକତା, ତାଙ୍କର ରାଜ୍ୟ ଆଉ ସେଇ ଧାର୍ମିକତା, ସେଇ ଈଶ୍ୱରୀୟ ଧାର୍ମିକତାକୁ ପ୍ରାପ୍ତ କରିବା ପାଇଁ ଆମକୁ ଏଇ ଜଗତରେ କ'ଣ କରିବା ଆବଶ୍ୟକ, ଆମେ କେତେ ଲୋକ କରୁଛୁ? ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲେ ତୁମେ ସେଇ ଧାର୍ମିକତାକୁ ପ୍ରାପ୍ତ କରିନିଅ ଏ ଭାବ ନାହିଁ। କିନ୍ତୁ ଯେଉଁ ସମୟରେ ତୁମେ ଖ୍ରୀଷ୍ଟଙ୍କର ବାକ୍ୟକୁ ନିଜସ୍ୱ କରିବା ଆରମ୍ଭ କରିବ ନା, ସେଇ ସମୟରେ ତୁମେ ସେହି ବିଷୟକୁ ପ୍ରାପ୍ତ କରିବା ଆରମ୍ଭ କରିବ। ପ୍ରଥମ ଦ୍ୱିତୀୟ ପିତର ତାହାର 1 ଅଧ୍ୟାୟ ତୃତୀୟ ପଦ। ଯିଏ ଆପଣା ଗୌରବ ଓ ସଦ୍ଗୁଣରେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ତାହାଙ୍କ ବିଷୟକ ଜ୍ଞାନ ଦ୍ୱାରା ତାହାଙ୍କ ଐଶ୍ୱରିକ ଶକ୍ତି ଆମ୍ଭମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକୀୟ ବିଷୟ ଦାନ କରିଅଛି। ଟିକେ ହିନ୍ଦୀରେ ପଢ଼ିଦେବେ। ଦ୍ୱିତୀୟ ପିତର ପ୍ରଥମ ଅଧ୍ୟାୟ ତୃତୀୟ ପଦ।
क्योंकि उसकी ईश्वरीय सामर्थ ने सब कुछ जो जीवन और भक्ति से संबंध रखता है, हमें उसी की पहचान के द्वारा दिया है, जिसने हमें अपनी ही महिमा और सद्गुण के अनुसार बुलाया है।
ठीक है, जो जीवन और भक्ति के अनुसार, ठीक है कि नहीं? ଓଡ଼ିଆରେ ଲେଖା ହେଇଛି ଧର୍ମ ପରାୟଣତା ନିମନ୍ତେ, ଠିକ ଅଛି କି ନାହିଁ? ହିନ୍ଦୀରେ ଲେଖା ହେଇଛି ଜୀବନ ପାଇଁ ଆଉ ଭକ୍ତି ପାଇଁ। କୋଉ ଜୀବନ ବିଷୟରେ ଏଇ ପଦରେ ଉଲ୍ଲେଖ କରାଯାଉଛି, ଏହା ଆମମାନଙ୍କୁ ବୁଝିବା ଅତି ଆବଶ୍ୟକ ଅଟେ। ଏହି ଜୀବନ ପାଇଁ ସେ ଆପଣା ଗୌରବ ଓ ସଦ୍ଗୁଣରେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ନିଜର ଗୌରବ, ନିଜର ମହିମା ଆଉ ନିଜର ସଦ୍ଗୁଣରେ ସେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ସେଇ ଜୀବନ ଓ ଭକ୍ତିର ବିଷୟକୁ ପ୍ରାପ୍ତ କରିବା ପାଇଁ ସେ ଆମମାନଙ୍କୁ ନିଜର ଗୌରବ ଆଉ ସଦ୍ଗୁଣରୁ ଆହ୍ୱାନ କରିଅଛନ୍ତି। Praise the Lord. ତାହାଙ୍କ ବିଷୟକ ଜ୍ଞାନ ଦ୍ୱାରା ତାହାଙ୍କ ଐଶ୍ୱରିକ ଶକ୍ତି, ତାହାଙ୍କ ବିଷୟକ ଜ୍ଞାନ, ଉର୍ଦ୍ଧ୍ୱସ୍ଥ ଜ୍ଞାନ ଯେଉଁ ସମୟରେ ଆମେ ପ୍ରାପ୍ତ କରିବା, ଆଉ ସେଇ ଜ୍ଞାନ ସହିତ ତାହାଙ୍କର ଐଶ୍ୱରିକ ଶକ୍ତି ଆମ୍ଭମାନଙ୍କୁ ଜୀବନ ଓ ଭକ୍ତି ଅର୍ଥାତ୍ ଧର୍ମପରାୟଣତା ଜୀବନକୁ ବ୍ୟତୀତ କରିବାରେ ସାହାଯ୍ୟ କରେ। ଏଇ ଉର୍ଦ୍ଧ୍ୱସ୍ଥ ଜ୍ଞାନକୁ ପ୍ରାପ୍ତ କରିବାର ଅଛି। ଏହା ହେଉଛି ଆହ୍ୱାନ ପ୍ରାପ୍ତ। ଆମେ ଯେତେ ଜଣ ଏଇ ସ୍ଥାନରେ ଉପସ୍ଥିତ, ପ୍ରତ୍ୟେକ ଆହୁତ। ଏ ଭାବନ୍ତୁ ନାହିଁ କି ଆମେ ବେଦୀରେ ଠିଆ ହେଇଛୁ, କେବଳ ଆମେ ହିଁ ଆହ୍ୱାନ ପାଇଛୁ ନା। ଏଇଠି ପିତରଙ୍କ ପତ୍ରରେ ମଣ୍ଡଳୀକୁ ସମ୍ବୋଧନ କରାଯାଉଛି, ଆମେ ସମସ୍ତେ ଆହୁତ ଅଟୁ। କାହାର କେମିତି କାର୍ଯ୍ୟ ଅଟେ ଆଉ ଯାହାକୁ ଯେମିତି କାର୍ଯ୍ୟ କରିବାର ଅଛି, ସେମିତି ଶକ୍ତି ସେ ଉର୍ଦ୍ଧ୍ୱରୁ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତି। Praise the Lord. ଯାହାର ଯେମିତି କାର୍ଯ୍ୟ, ଠିକ ଅଛି କି ନାହିଁ, ତାକୁ ସେମିତି ଇକ୍ୱିପ୍ କରାଯାଏ।
ମାନି ନିଅନ୍ତୁ, ଗୋଟେ ଘରେ ଯଦି ଗୋଟେ ବାପା ଅଛନ୍ତି, କିଛି କାର୍ଯ୍ୟ ଥିବ କରିବା ପାଇଁ, ସେଇ କାର୍ଯ୍ୟକୁ କରିବା ପାଇଁ ପରିବାରର ସଦସ୍ୟ ଅଛନ୍ତି ବାପାଙ୍କ ସହିତ, ଠିକ ଅଛି କି ନାହିଁ? ଗୋଟେ ପୁଅଙ୍କୁ ଏଇ ଛତ୍ରପୁର ମାର୍କେଟକୁ ଯିବାର ଅଛି, କାର୍ଯ୍ୟ କରିବାର ଅଛି, ତାକୁ ବାପା କହିଲେ ଯାଇକି ସେଠୁ ପନିପରିବା ଆଣେ, ଠିକ ଅଛି? ତ ସେ ପୁଅକୁ ସେଇ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ଯାହା ଆବଶ୍ୟକ ସେତିକି ହିଁ ବିଷୟ ବାପା ତାଙ୍କୁ ଦେବେ, ଠିକ ଅଛି କି ନାହିଁ? ସେତିକି ବିଷୟ। ଆଉ ଗୋଟେ ପୁଅ ପାଇଁ ଆଉ ଗୋଟେ କାର୍ଯ୍ୟ ଅଛି, ତାହାକୁ ମାନି ନିଅନ୍ତୁ ଭୁବନେଶ୍ୱର ପଠେଇବାର ଅଛି, କିଏ ରୋଗରେ ପଡ଼ିଯାଇଛି, ଆଉ ତାହା ଦାୟିତ୍ୱରେ ସେ ପୁଅକୁ ପଠେଇବା ପାଇଁ ବାପା ନିଷ୍ପତ୍ତି ନେଲେ, ଠିକ ଅଛି? ତ ଯାହାକୁ ବଜାରରେ ପନିପରିବା ଆଣିବା ପାଇଁ କହିଲେ ଆଉ ଯାହାକୁ ଭୁବନେଶ୍ୱର ଯିବାର ଅଛି, ତାହାକୁ ଦୁଇ ଜଣଙ୍କୁ ଏଇ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ବାପାର କର୍ତ୍ତବ୍ୟ କ'ଣ? ସେ ସେଇ ବିଷୟ ଯୋଗାଇବେ। ପନିପରିବା ଛତ୍ରପୁରର ମାର୍କେଟରୁ ଆଣିବା ପାଇଁ ଯେଉଁ ବିଷୟକୁ ସେ ଦେବେ, ଭୁବନେଶ୍ୱର ଯିବା ପାଇଁ ବି ସେ ବିଷୟ ଦେବେ କି? ଅଲଗା ଅଲଗା ବିଷୟ। କାହିଁକି? କାର୍ଯ୍ୟ ଅଲଗା। ବୁଝିପାରୁଛନ୍ତି? କିନ୍ତୁ କାର୍ଯ୍ୟ ତ ସମ୍ପନ୍ନ କରିବାକୁ ପଡ଼ିବ। ଯେଉଁ ପୁଅକୁ ମାର୍କେଟ ଯିବାର ଅଛି ତାକୁ ମାର୍କେଟ ଯିବାକୁ ପଡ଼ିବ, ଯେଉଁ ପୁଅକୁ ଭୁବନେଶ୍ୱରରେ ହସ୍ପିଟାଲ ଯିବାର ଅଛି ତାହାକୁ ହସ୍ପିଟାଲ ଯିବାକୁ ପଡ଼ିବ। କାର୍ଯ୍ୟ ଦୁହେଁଙ୍କୁ ବାପାଙ୍କର ପୂର୍ଣ୍ଣ କରିବାର ଅଛି। କାହିଁକି? ଘରର ମୁଖ୍ୟ ସେ ଅଟନ୍ତି, ସେ ଆଦେଶ ଦଉଛନ୍ତି, ସେ ଆମକୁ ସକ୍ଷମ କରୁଛନ୍ତି। ଗୋଟେ ପୁଅକୁ ସାଇକେଲ ଦେଲେ, ଯା ତୁ ସାଇକେଲ ନେଇକି ଆସିଯା। ଆଉ ଗୋଟେ ପୁଅକୁ ଟ୍ରେନର ଟିକଟ କରେଇକି ବା ବସ୍ର ଟିକଟ କରେଇକି ପଠେଇବେ, କିଛି ଅର୍ଥ ବି ଦେବେ, ସବୁ ପ୍ରୟୋଜନ କରିବେ, ତାକୁ ଇକ୍ୱିପ୍ କରିବେ। କାହିଁକି? ବାପାଙ୍କର ଉଦ୍ଦେଶ୍ୟ କି ଯୋଉ କାର୍ଯ୍ୟ ମୁଁ ନିଜ ଅନ୍ତରରେ, ନିଜ ମନରେ ମୁଁ କରିବା ପାଇଁ, ସମ୍ପନ୍ନ କରିବା ପାଇଁ ମୁଁ ଇଚ୍ଛା କରିଛି, ତାହାକୁ ପୂର୍ଣ୍ଣ କରିବି। ପୁଅକୁ ପଠେଇଦେବେ, ଚାଲିଯା, ଏମିତି ପଠେଇଦେବେ, ଭୁବନେଶ୍ୱର ଚାଲିଯା। ସେ କହିବ, ବାବା ମୁଁ କେମିତି ଯିବି? ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ ଭଡ଼ା ନାହିଁ, ସେଇଠି କୋଉଠି ଯିବି? ହସ୍ପିଟାଲରେ ଭର୍ତ୍ତି କରିବା ପଇସା ନାହିଁ। ତୁମେ ମୋତେ ସବୁ କିଛି ନ ଯୋଗେଇଲେ ମୁଁ କେମିତି ତୁମର କାର୍ଯ୍ୟକୁ ପୂର୍ଣ୍ଣ କରିବି? ବୁଝିପାରୁଛନ୍ତି? ଏହା ହେଲା ଭୌତିକ ବିଷୟ। ସେଇ ପ୍ରକାର ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି ଆଉ ପ୍ରତ୍ୟେକଙ୍କ ପାଇଁ ଗୋଟେ ଉଦ୍ଦେଶ୍ୟ ଅଛି। ଆଉ ନିଜର ଗୌରବ, ହାଲେଲୁୟା, ନିଜର ମହିମା ଆଉ ସଦ୍ଗୁଣ ଅନୁସାରେ, ନିଜର ଶକ୍ତି ଅନୁସାରେ ଧର୍ମପରାୟଣତା ଜୀବନକୁ ବ୍ୟତୀତ କରିବା ପାଇଁ ସେ ଆମମାନଙ୍କୁ ଶକ୍ତି, ସାମର୍ଥ୍ୟ, ଯାହା ବିଷୟ ଆବଶ୍ୟକ ସେ ତାହା ପ୍ରଦାନ କରନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ବୁଝିପାରୁଛନ୍ତି କି ନାହିଁ? ପବିତ୍ର ଆତ୍ମା କିଛି ଆମମାନଙ୍କୁ ଶିଖାଉଛନ୍ତି। ଏହି ଦିନମାନଙ୍କରେ ଆମକୁ କ'ଣ କରିବାକୁ ପଡ଼ିବ? ବାପାଙ୍କର କଥାକୁ ଶୁଣିବାକୁ ପଡ଼ିବ ଆଉ ନିଜ ମନକୁ ଏମିତି ଟ୍ୟୁନ୍ ଅପ୍ କରିବାର ଅଛି କି ବାପା ଯାହା କହିବେ ମୁଁ ତାହା କରିବି। ହାଲେଲୁୟା। ଘରେ ଅନେକ ସନ୍ତାନ ଥାନ୍ତି, କିନ୍ତୁ ସମସ୍ତଙ୍କର ମନ ନା କଥାକୁ ମାନିବା ପାଇଁ ଟ୍ୟୁନ୍ ଅପ୍ ହେଇନଥାଏ। ସବୁ ସନ୍ତାନ ପିତାଙ୍କର କଥାକୁ ମାନନ୍ତି କି? ମାନିବେ ନାହିଁ, କିଏ କେମିତି। କିନ୍ତୁ ଯେଉଁ ସମୟରେ ଯାହା ଭିତରେ ପିତାର କଥାକୁ ମାନିବା ପାଇଁ ଅନ୍ତରରେ ଗୋଟେ କାର୍ଯ୍ୟ ହବ ନା, ଟ୍ୟୁନ୍ ଅପ୍ ହେଇଯିବ କି ମୋତେ ଯାହା ମୋ ଯେଉଁ ଘରେ ରହୁଛି ତାହାର କର୍ତ୍ତା ମୋତେ କହିବେ ମୁଁ କରିବି, ସେଇ ସମୟରେ ଆମ ଜୀବନ ଭିନ୍ନ ରୂପ ନେବା ଆରମ୍ଭ ହେଇଯାଏ। ବାପାଙ୍କର ପ୍ରେମ ଯେଉଁ ପିଲା କଥା ମାନେ ବି ନାହିଁ ନା, ତା ପ୍ରତି ବି ଥାଏ। କିନ୍ତୁ ଯେଉଁ ପିଲା ମାନେ ନା, ତାହାକୁ ବାପା ନା ଟିକେ ଭିନ୍ନ ସ୍ଥାନ, ଭିନ୍ନ ପରିଚୟ ଦେବା ଆରମ୍ଭ କରନ୍ତି। ହାଲେଲୁୟା। ତ ଆତ୍ମିକ ପିତା ସନାତନ ପରମେଶ୍ୱରଙ୍କ କଥାକୁ ମାନିବା ପାଇଁ ଆମ ଅନ୍ତରରେ ଯଦି ପବିତ୍ର ଆତ୍ମା ସେଇ ପ୍ରକାର କାର୍ଯ୍ୟ କରିବା ଆରମ୍ଭ କରିବେ ନା, ପରମେଶ୍ୱର ଦିନକୁ ଦିନ ଆମକୁ ଭିନ୍ନ ସ୍ଥାନ ଦେବା ଆରମ୍ଭ କରିବେ।
Hallelujah, praise the Lord. कुछ घुस रहा है कि नहीं अंदर? समझ में आ रहा है? इन समयों में परमेश्वर हमारे जीवन में कुछ ऐसा कार्य करना चाहता है, क्योंकि वो अपने महिमा और सद्गुण से हमें अपनी बुलाहट में खड़ा करना चाहता है। ହାଲେଲୁୟା। ଆମେ ସମସ୍ତେ ଆହୁତ, ଏଇ ସତ୍ୟତାକୁ ଆମକୁ ବୁଝିବା ଅତି ଆବଶ୍ୟକ ଅଟେ। କେବଳ ଏଇ ଜୀବନ ପାଇଁ ତୁମେ ଭାରଗ୍ରସ୍ତ ହୁଅ ନାହିଁ। ଆଉ ଗୋଟେ ପଦ ପଢ଼ିବା, ଦ୍ୱିତୀୟ ତୀମଥି 3 ଅଧ୍ୟାୟ 12 ପଦ। ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଦେଖନ୍ତୁ, ମହତ୍ୱପୂର୍ଣ୍ଣ କଥା। ପ୍ରକୃତରେ, ଟିକେ ହିନ୍ଦୀରେ ବି ପଢ଼ି ଦିଅନ୍ତୁ, କ'ଣ ଶବ୍ଦ ବ୍ୟବହାର କରାଯାଇଛି ଆମେ ଟିକେ ଦେଖିବା।
पर जितने मसीह यीशु में भक्ति के साथ जीवन बिताना चाहते हैं, वे सब सताए जाएंगे।
ଟିକେ ଓଡ଼ିଆରେ ବେଶୀ ଗଭୀର ଶବ୍ଦ ବ୍ୟବହାର କରାଯାଇଛି, ଠିକ ଅଛି। ପ୍ରକୃତରେ, ବାସ୍ତବିକ ଭାବରେ, ଠିକ ଅଛି କି ନାହିଁ? ପ୍ରକୃତରେ ଅର୍ଥ ତାକୁ ହିନ୍ଦୀରେ ଯଦି କୁହାଯିବ, वास्तविक रूप से, अगर ବାସ୍ତବିକତାରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଏଇ ସତ୍ୟତାକୁ ଆମମାନଙ୍କୁ ବୁଝିବା ଅତି ଆବଶ୍ୟକ ଅଟେ। ତୁମେ ପ୍ରଭୁଙ୍କର ସହଭାଗିତାରେ ଯେତେ ସ୍ଥିର ରହିବ, ପ୍ରଭୁଙ୍କର ସହଭାଗିତା ଅର୍ଥାତ୍ ତାଙ୍କ ଉପସ୍ଥିତି, ତାଙ୍କ ସାନ୍ନିଧ୍ୟରେ ତୁମେ ସମୟକୁ ନିୟମିତ ଭାବରେ କ୍ଷେପଣ କରିବା ଆରମ୍ଭ କରିବ, ଆଉ ତୁମେ ଧର୍ମପରାୟଣ ଜୀବନକୁ, ଭକ୍ତିର ଜୀବନକୁ ବ୍ୟତୀତ କରିବା ଆରମ୍ଭ କରିବ, ତାଡ଼ନା ସହ୍ୟ କରିବାକୁ ପଡ଼ିବ। ତୁମେ ଯେତେ ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଇଚ୍ଛୁକ ହେବ ନା, ସେତେ ଗୋଟେ ବିପରୀତ ଶକ୍ତି ତୁମକୁ ତୁମ ସ୍ଥାନରୁ ଘୁଞ୍ଚେଇବା ପାଇଁ ପ୍ରୟାସ କରିବ। ଏ ସତ୍ୟତାକୁ ଜାଣିବା ଆବଶ୍ୟକ ଅଟେ। ସେଇପାଇଁ ଆମେ ବାରମ୍ବାର କହୁଅଛୁ, ପ୍ରଭୁଙ୍କର ସାନ୍ନିଧ୍ୟ ସହଭାଗିତାରେ ରହିବା ପାଇଁ ଯତ୍ନଶୀଳ ହୁଅନ୍ତୁ। କାହିଁକି ଆମେ ଏଇ ମଣ୍ଡଳୀରେ ଅନେକ ବିଷୟକୁ ଆୟୋଜନ କରୁଅଛୁ? କାହିଁକି ଏସବୁ ଦ୍ୱାରା ମଣ୍ଡଳୀ କେମିତି ସ୍ଥିର ହେବ, ମଣ୍ଡଳୀ କେମିତି ଜୟଯୁକ୍ତ ଜୀବନକୁ ବ୍ୟତୀତ କରିବ, ଏଇ ସବୁ ପାଇଁ ପରମେଶ୍ୱର ଆମମାନଙ୍କୁ ଭାରଗ୍ରସ୍ତ କରୁଛନ୍ତି, ଆଉ ଆମେ ସେଇ ପଦକ୍ଷେପ ନେଉଅଛୁ। ଆଉ ସେଇ ପଦକ୍ଷେପ ନେବା ଦ୍ୱାରା ନିଷ୍ଠା କାହାର ହେବ? ମଣ୍ଡଳୀର ହେବ ନା। କାରଣ ପରମେଶ୍ୱରଙ୍କର ସହଭାଗିତାରେ ଆମକୁ ଧର୍ମପରାୟଣ ଜୀବନକୁ ବ୍ୟତୀତ କରିବା ଆବଶ୍ୟକ ଅଟେ। ଏହିପାଇଁ ଆମେ ଆହୁତ ଅଟୁ। ଯଦି ଆମେ ଟିକେ ଉପରକୁ ପଢ଼ିବା ନା, ଏଇ ପଦରେ ଜାଣିବା, କିନ୍ତୁ 10 ପଦରୁ, ତୁମ୍ଭେ ମୋର ଶିକ୍ଷା, ଆଚାର ବ୍ୟବହାର, ସଂକଳ୍ପ, ବିଶ୍ୱାସ, ସହିଷ୍ଣୁତା, ପ୍ରେମ, ଧୈର୍ଯ୍ୟ, ତାଡ଼ନା ଆଉ ଦୁଃଖ ଭୋଗର ଅନୁଗାମୀ ହୋଇଅଛ। ପାଉଲ ତୀମଥିକୁ କହୁଅଛନ୍ତି। ଦେଖନ୍ତୁ, ପାଉଲଙ୍କର ଜୀବନରେ ଯେଉଁ ଶ୍ରେଷ୍ଠତମ ଆଚରଣ ଅଛି ନା, ସେଇ ବିଷୟରେ ସେ ତୀମଥିକୁ ଜଣାଉଛନ୍ତି, ତୁମେ ମୋର ଶିକ୍ଷା। କାହାର ଶିକ୍ଷା? ପାଉଲଙ୍କର ଶିକ୍ଷା, ଆଚାର ବ୍ୟବହାର, ଠିକ ଅଛି କି ନାହିଁ? ସେଇ ଲାଗି ଯେଉଁମାନେ ସେବା ପାଇ ଆହୁତ ନା, ସେମାନଙ୍କର ଗୋଟେ ଗୋଟେ ଆଚରଣ ଅନ୍ୟମାନେ ଦେଖନ୍ତି। ସେଇପାଇଁ ଯତ୍ନଶୀଳ ହେଇ ଆମେ ଯେତେ ଜଣ ସେବକ ଅଛୁ ନା, ଆମର ଆଚରଣ ରହିବା ଦରକାର। ପାଉଲଙ୍କର ଆଚରଣ ଏଇ ପ୍ରକାର ଥିବାରୁ ତ ସେ କହିପାରୁଛନ୍ତି ନା କି ତୁମେ ମୋର ଆଚାର ବ୍ୟବହାର, ସଂକଳ୍ପ, ବିଶ୍ୱାସ, ଠିକ ଅଛି କି ନାହିଁ, ସହିଷ୍ଣୁତା, ପ୍ରେମ, ଧୈର୍ଯ୍ୟ, ଆଉ କ'ଣ, ତାଡ଼ନା। ତାଡ଼ନା ବି ସେ ସହ୍ୟ କରିଛନ୍ତି, ଏହା ତୀମଥି ଦେଖିଛନ୍ତି। ଓ ଦୁଃଖ ଭୋଗର ଅନୁଗାମୀ ହୋଇଅଛ। ମୁଁ ତାହା ସହ୍ୟ କରିଥିଲି, ଆଉ ପ୍ରଭୁ ମୋତେ ସେ ସବୁରୁ ଉଦ୍ଧାର କରିଥିଲେ। ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ମହତ୍ୱପୂର୍ଣ୍ଣ ଶିକ୍ଷା। ଏଇ ଅନୁସାରେ ଏଇ ଦିନମାନଙ୍କରେ ଆମମାନଙ୍କୁ ଚାଲିବା ଅତି ଆବଶ୍ୟକ ଅଟେ। ଆମେ ଯେତେ ତାହାଙ୍କର ସହଭାଗିତାରେ ରହିପାରିବା, ସେତେ ଯତ୍ନଶୀଳ ହେଇ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଚାଲିବା ପାଇଁ ନିଜ ଜୀବନକୁ ସମର୍ପଣ କରିବା। ତୁମେ ଭାବ ନାହିଁ କି ତୁମକୁ ସବୁଆଡ଼ୁ ପରମେଶ୍ୱରଙ୍କର ଇଚ୍ଛାରେ ଚାଲିବା ପାଇଁ ସପୋର୍ଟ ମିଳିବ ନାହିଁ। କେବେ ସପୋର୍ଟ ମିଳିବ ନାହିଁ। କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ବି ତୁମେ କେମିତି ପରମେଶ୍ୱରଙ୍କର ଇଚ୍ଛାକୁ ନିଜର ବ୍ୟକ୍ତିଗତ ଜୀବନରେ ପୂର୍ଣ୍ଣ କରିପାରୁଛ, ତାହା ହିଁ ପରମେଶ୍ୱର ଦେଖନ୍ତି। ହାଲେଲୁୟା। କିନ୍ତୁ ଗୋଟେ ଭରସାର କଥା, ଠିକ ଅଛି କି ନାହିଁ? ଆଉ ପ୍ରଭୁ ମୋତେ ସେଇ ସବୁରୁ ଉଦ୍ଧାର କରିଥିଲେ। Praise the Lord. ସେଇ ସବୁରୁ ପ୍ରଭୁ ମୋତେ ଉଦ୍ଧାର କରିଥିଲେ। ପ୍ରଭୁ ତୁମକୁ ଏକାକୀ ଛାଡ଼ିଦେବେ ନାହିଁ। ପ୍ରଭୁ ତୁମକୁ ସେଇ ଅବସ୍ଥାରେ ଛାଡ଼ିଦେବେ ନାହିଁ। କିନ୍ତୁ ପ୍ରଭୁ ତୁମକୁ ସେଇ ସବୁରୁ ଉଦ୍ଧାର କରି ପରମେଶ୍ୱର ତୁମକୁ ସେଇ ପଥରେ ନେବା ଆରମ୍ଭ କରିବେ। ହାଲେଲୁୟା। ଏ ଗୋଟେ ଗୋଟେ ପରୀକ୍ଷାରେ ଆମେ କେମିତି ଜୟ ଲାଭ କରୁଛୁ, ତାହା ପ୍ରଭୁ ଦେଖୁଅଛନ୍ତି। ସେ ଛାଡ଼ିଦେବେ ନାହିଁ। ଦେଖନ୍ତୁ, କ୍ରୁଶୀୟ ମୃତ୍ୟୁ ଯାଏ ପ୍ରଭୁ ବିଶ୍ୱସ୍ତ ରହିଲେ। ଆଉ ଶେଷ ସମୟରେ ଯୀଶୁ ନିଜର ଯେତେବେଳେ ପ୍ରାଣକୁ ସମର୍ପଣ କଲେ ନା, କ'ଣ କହିଲେ? ହେ ପ୍ରଭୁ, ତୁମେ କାହିଁକି ମୋତେ ପରିତ୍ୟାଗ କରିଅଛ? ମୁଁ ପ୍ରଭୁଙ୍କର ବେଦନାକୁ ଟିକେ ବୁଝିବା ପାଇଁ ପ୍ରୟାସ କର। ଯେତେବେଳେ ସେ ଜଗତରେ ଥିଲେ ନା, ସମ୍ପୂର୍ଣ୍ଣ ମନୁଷ୍ୟ ରୂପେ ସିଏ ପିତାଙ୍କର ଇଚ୍ଛାକୁ ସଫଳ କରିଲେ। ବୁଝିପାରୁଛନ୍ତି? ଆଉ ଏଇସବୁ ଶବ୍ଦ ଦ୍ୱାରା ଆମେ ଜାଣିପାରୁଛୁ କି ସେ ସମ୍ପୂର୍ଣ୍ଣ କଷ୍ଟ ଯେମିତି ତୁମକୁ ଆଉ ମୋତେ ହେବ ନା, ତାଙ୍କୁ ସହ୍ୟ କରିବାକୁ ପଡୁଥିଲା। ଯେତିକି କଷ୍ଟ ଆମକୁ ହବ ପ୍ରହାର ସମୟରେ, ସେତିକି କଷ୍ଟ ମୋ ପ୍ରଭୁଙ୍କୁ ହେଲା। ହାଲେଲୁୟା। ତାହେଲେ ନା, ଯଦି ସେତିକି କଷ୍ଟ ନ ହେଇଥାନ୍ତା, ତାହେଲେ ମୃତ୍ୟୁ ଉପରେ ଜୟ କେମିତି ପାଇଥାନ୍ତେ? କେମିତି ପାପର ଦଣ୍ଡକୁ ଭୋଗ କରିପାରିଥାନ୍ତେ? ତୁମେ ଭାବ ନାହିଁ କିଛି ସିଲ୍ଡ ନେଇକି ଆସି ଯାଇଥିଲେ। ଯେଉଁ ହାଡ଼ ମାଂସରେ ଆମେ ଅଛୁ, ସେଇ ହାଡ଼ ମାଂସରେ ପ୍ରଭୁ ରହି ଆମର ପାପର ଦଣ୍ଡକୁ ସେ ସହ୍ୟ କରିଲେ। Hallelujah, Praise the Lord. ଆଉ ଶେଷରେ ପ୍ରାଣ ତ୍ୟାଗ ସମୟରେ ମୋ ପ୍ରଭୁ କହିଲେ, ପିତା, ତୁମେ ମୋତେ କାହିଁକି ପରିତ୍ୟାଗ କରିଅଛ? ବୁଝିପାରୁଛନ୍ତି? କୋଉ କାର୍ଯ୍ୟକୁ ମୋ ପ୍ରଭୁ ପୂର୍ଣ୍ଣ କରିଛନ୍ତି, ଆମକୁ ସେଇ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଯିଏ ଆମ ପାଇଁ ଏତେ କ୍ଲେଶ ସହ୍ୟ କରିଲେ, ଆମ ପାଇଁ ସେ ଯେଉଁ ଆହ୍ୱାନରେ ଆହୁତ କରିଛନ୍ତି, ସେଇ ଆହ୍ୱାନରେ ଚାଲିବା ପାଇଁ ଆମକୁ ଯଦ୍ୟପି ନିନ୍ଦା ତାଡ଼ନା ଆସିଲେ ବି, ଅପମାନ ଆସିଲେ, ପ୍ରତିକୂଳ ପରିସ୍ଥିତି ଆସିଲେ ବି, ଆମମାନଙ୍କୁ ସେଇ ପଥରେ ଚାଲିବା ପାଇଁ କେତେ ଯତ୍ନଶୀଳ ହେବା ଆବଶ୍ୟକ ଅଟେ। କାହା ପାଇଁ କେମିତି? ପ୍ରଭୁଙ୍କ ପାଇଁ, ମାନବ ଜାତିର ପରିତ୍ରାଣ ପାଇଁ, ସେ ଉଦ୍ଧାର କରିବା ପାଇଁ ସେଇ ଉଦ୍ଦେଶ୍ୟରେ ଆସିଥିଲେ। କିନ୍ତୁ ଆମ ପାଇଁ ଯେଉଁ ବିଷୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଆମକୁ ସେଇ ବିଷୟ କରିବା ଅତି ଆବଶ୍ୟକ ଅଟେ। ବୁଝିପାରୁଛନ୍ତି ନା ବୁଝା ପଡ଼ୁନାହିଁ? ନାହିଁ ପାଳକ ବାବୁ, କାହିଁକି ଏମିତି କଥା କହୁଛନ୍ତି? ଆଶୀର୍ବାଦର କଥା କୁହନ୍ତୁ ନା। ଏହା ହିଁ ତ ଆଶୀର୍ବାଦ ଅଟେ। ପ୍ରଭୁଙ୍କ ପାଇଁ ନିନ୍ଦା, ଅପମାନ, ତାଡ଼ନାକୁ ସହ୍ୟ କରିବା, ଏହା ଗୋଟେ ଆଶୀର୍ବାଦ ଅଟେ। ଏହି ଶିକ୍ଷା ତୁମକୁ ବହୁତ କମ୍ ମିଳିବ, କିନ୍ତୁ ଏହି ଶିକ୍ଷାକୁ ବାଇବଲ ସମର୍ଥନ କରେ। ନିଜ ଜୀବନରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ, ପରମେଶ୍ୱରଙ୍କର ସହଭାଗିତାରେ ରହିବା ପାଇଁ ତୁମକୁ ଯାହା ବି କରିବାକୁ ପଡ଼ୁନା କାହିଁ, କରିବାକୁ ପଡ଼ିବ। ପ୍ରଭୁ ପରିତ୍ୟାଗ କରନ୍ତି ନାହିଁ। ପ୍ରଭୁ ସେଇ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ସେ ତୁମକୁ ସହାୟତା କରିବେ।
ପରମେଶ୍ୱର ଆମକୁ ପ୍ରତ୍ୟେକ ବିଷୟକୁ ଆହ୍ୱାନରେ ଚାଲିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରିବେ। ସେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ହେବେ। Praise the Lord. ସବୁ ଅବସ୍ଥାରେ ଆମମାନଙ୍କୁ ସ୍ଥିର ହୋଇ ରହିବାକୁ ପଡ଼ିବ। ପ୍ରେରିତ ପାଉଲ ପ୍ରଚୁରତାରେ ବି ପ୍ରଭୁଙ୍କ ସାଙ୍ଗରେ ରହିଲେ, ଅଭାବରେ ବି ପ୍ରଭୁଙ୍କ ସହିତ ରହିଲେ। ଯୋଉ ଅବସ୍ଥାରେ ବି ଥାଉ ନା କାହିଁ, ତୁମେ ପ୍ରଭୁଙ୍କ ସାଙ୍ଗରେ ରୁହ। ପ୍ରଭୁଙ୍କ ସାଙ୍ଗରେ ରହିବା ହିଁ ଆମ ପାଇଁ ଆଶୀର୍ବାଦ ଅଟେ। ତାଙ୍କ ବିମୁଖ ହେବା ଆମ ପାଇଁ ବିପଦ ଆସିବ, ଅନେକ କ୍ଲେଶ କଷ୍ଟ ଆସିବ, ନିନ୍ଦା ଅପମାନ ଆସିବ, ଲାଗିବ କି ତୁମେ ସମାପ୍ତ ହେଇଯିବ, ମୋର ସବୁ କିଛି ଅନ୍ତ ହେଇଯିବ। କିନ୍ତୁ ପରମେଶ୍ୱରଙ୍କ ଦୟା, ସେ କେବେ ଆମମାନଙ୍କୁ ବିନଷ୍ଟ ହେବାକୁ ଦିଅନ୍ତି ନାହିଁ। ଟିକେ ସମୀକ୍ଷା କର, ତୁମ ଜୀବନରେ ଅନେକ ସମୟରେ ଏମିତି ପରୀକ୍ଷା ଆସିଥିବ, ଯେତେବେଳେ ତୁମକୁ ଲାଗିବ କି ସବୁ କିଛି ସମାପ୍ତ ହେଇଗଲା। ସମାପ୍ତ ହେଲା କି? ଆଜି ତୁମେ କୋଉଠି ବସିଛ? ଏହା ହିଁ ତ ତାଙ୍କ ପ୍ରେମ ଅଟେ। ହାଲେଲୁୟା, ପ୍ରେଜ the Lord. କେବେ ସମାପ୍ତ ହେବ ନାହିଁ। ପ୍ରଭୁ ତୁମକୁ କେବେ ପରିତ୍ୟାଗ କରିବେ ନାହିଁ। ସେ ତୁମ ସାଙ୍ଗରେ ଅଛନ୍ତି, ତୁମକୁ ଅନନ୍ତ ପଥରେ, ଅନନ୍ତ ଦ୍ୱାରରେ ପ୍ରବେଶ କରାଇବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଥମ ପିତର 4 ଅଧ୍ୟାୟ 12 ପଦରୁ, ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେ କରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ଠିକ ଅଛି। ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି, ଦେଖନ୍ତୁ, ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଛି, ତାହା ଅଦ୍ଭୁତ ଘଟଣା ବୋଲି ମନେ କରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ଯେଉଁ ପରିମାଣରେ, ଠିକ ଅଛି କି ନାହିଁ, ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦର ବି, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବ ସମୟରେ ମଧ୍ୟ ତୁମେମାନେ ମହା ଆନନ୍ଦରେ ଆନନ୍ଦିତ ହେବ। ଏଇ ଭରସାର ବାକ୍ୟ ପ୍ରଭୁ ଆମମାନଙ୍କୁ ଦେଉଅଛନ୍ତି। ଆଜି ଯଦି ତୁମେ ଅନେକ ପ୍ରଭୁଙ୍କ ପଥରେ ଚାଲିବା ସମୟରେ ଦୁଃଖ ଭୋଗକୁ ସହ୍ୟ କରୁଛ, ତାହେଲେ ଆନନ୍ଦ କର, କାରଣ ସେହି ପରିମାଣରେ ତାହାଙ୍କ ମହିମାରେ ତାହାଙ୍କ ସହିତ ଆନନ୍ଦ କରିବ। ହାଲେଲୁୟା। ଅନେକ ପରିବାରରେ ତୁମେ ଏକମାତ୍ର ହେଇପାର ଯେ ପ୍ରଭୁଙ୍କୁ ବିଶ୍ୱାସ କରୁଛ, ଅଳ୍ପ ସଂଖ୍ୟାରେ ହେଇପାର। ଅନ୍ୟମାନେ ତୁମକୁ ଦୁଃଖ, କ୍ଲେଶ, କଷ୍ଟ ଦେବେ, କିନ୍ତୁ ଧୈର୍ଯ୍ୟ ଧର, ସହ୍ୟ କର। ଯେଉଁ ପରିମାଣରେ ତୁମେ ଦୁଃଖ ଭୋଗ କରୁଛ ନା, ସେଇ ପରିମାଣରେ ଆନନ୍ଦ ବି ତୁମେ ପ୍ରାପ୍ତ କରିବ। ହାଲେଲୁୟା। ଆଉ ଯଦି ତୁମେ ଏଇ ପରିସ୍ଥିତିରେ, ନାଇଁ ନାଇଁ, ମୋ ପରିବାର ବାଲା ମୋ ବିରୁଦ୍ଧରେ ଠିଆ ହେଇଯାଇଛନ୍ତି, ମୁଁ ପ୍ରଭୁଙ୍କର ସହଭାଗିତାରେ ନିଜକୁ ପୃଥକ କରିନେବି, ହାରିଗଲ ତମେ। ବୁଝିପାରୁଛନ୍ତି କି ନାହିଁ? ଆମକୁ ବିଜୟ ହେବାର ଅଛି। Praise the Lord. ଆସିବ ଦୁଃଖ, ନିନ୍ଦା, ଅପମାନ, କିନ୍ତୁ ସବୁ କିଛି ସହ୍ୟ କରି ପରମେଶ୍ୱରଙ୍କର ପଥରେ ଚାଲିବା ପାଇଁ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ସିଏ ନିଜର ଗୌରବ ଆଉ ସଦ୍ଗୁଣରେ ଆମମାନଙ୍କୁ ଐଶ୍ୱରିକ ଶକ୍ତି ପ୍ରଦାନ କରିଛନ୍ତି। ଆମକୁ ଆଗାମୀ ଜୀବନରେ, ଅନନ୍ତ ଜୀବନରେ ପ୍ରବେଶ କରିବା ପାଇଁ ସେ ଆମକୁ ସାହାଯ୍ୟ କରିବେ। କେବଳ ଏହି ଜୀବନ ପାଇଁ ନୁହେଁ, କିନ୍ତୁ ଅନନ୍ତ ଜୀବନ ପାଇଁ ବି ପ୍ରଭୁଙ୍କର ଯେଉଁ ଭରସା ଅଛି, ସେଇ ଭରସାର ବାକ୍ୟ ସେ ଆମମାନଙ୍କୁ ପ୍ରଦାନ କରୁଛନ୍ତି। ହାଲେଲୁୟା। ସେଇ ଭରସା ନା, ସେଇ ଭରସା ଯିଏ ନିଜ ଜୀବନରେ ପ୍ରାପ୍ତ କରିବ ନା, ସେ ସର୍ବଦା ସ୍ଥିର ରହିବ। ପାଉଲ ଯେତେବେଳେ ଆଗାବ ଭବିଷ୍ୟତ ବକ୍ତା ତାହାଙ୍କ ନିକଟରେ ଆସିକି ତାହାଙ୍କର କଟିବନ୍ଧନକୁ ବାନ୍ଧି କହିଲେ, ଏଇ କଟିବନ୍ଧନ ଯାହାର, ତାହାକୁ ଜିରୁସାଲେମରେ ବନ୍ଧା ହେବ। ପାଉଲଙ୍କ ସାଙ୍ଗରେ ଯେଉଁ ଲୋକମାନେ ଥିଲେ, ଭୟଭୀତ ହେଇଗଲେ ଆଉ ତାଙ୍କୁ ଜିରୁସାଲେମ ଯିବା ପାଇଁ ମନା କରିଲେ। ଠିକ ଅଛି କି ନାହିଁ? ଜିରୁସାଲେମ କୋଉ ସ୍ଥାନ? ପରମେଶ୍ୱରଙ୍କର ଯୋଜନାର ସ୍ଥାନ। କିନ୍ତୁ ପାଉଲ ଜିରୁସାଲେମ ଯିବାକୁ ଅଛି ବୋଲି ଏହି ଆଦେଶକୁ ସେ ପ୍ରାପ୍ତ କରିଛନ୍ତି। ପାଉଲ କ'ଣ କହୁଛନ୍ତି? ମୁଁ ତ ସେଇ ସ୍ଥାନକୁ ଯିବି, ମୋତେ ସେଇ ସ୍ଥାନରେ ଯାଇକି ଯଦି ମରିବାକୁ ପଡ଼େ ମୁଁ ମରିବି, କିନ୍ତୁ ମୋତେ ପ୍ରଭୁ ଯେଉଁ ସ୍ଥାନରେ ରହିବା ପାଇଁ କହୁଛନ୍ତି, ଯେଉଁ ସ୍ଥାନକୁ ଯିବା ପାଇଁ କହୁଛନ୍ତି, ମୁଁ ସେଇ ସ୍ଥାନକୁ ଯିବି। ପାଉଲ ପରମେଶ୍ୱରଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ନିଜର ଜୀବନକୁ ବି ସେ ମହତ୍ଵ ଦଉନାହାନ୍ତି। ଆମେ ପରମେଶ୍ୱରଙ୍କର ସ୍ଥାନରେ, ପରମେଶ୍ୱରଙ୍କର ପ୍ରାର୍ଥନାର ସ୍ଥାନରେ, ପରମେଶ୍ୱରଙ୍କର ଭବନରେ, ପରମେଶ୍ୱରଙ୍କର ଯୋଜନାରେ ଯାହା କିଛି ବି ହଉନା କାହିଁ, କୌଣସି ବି ଶକ୍ତି କାହିଁକି ଆମକୁ ଅଟକେଇବ? ବୁଝିପାରୁଛନ୍ତି? ସେ ତ ଜୀବନ ବି ହରେଇବା ପାଇଁ ରେଡି, ଆମେ ଦୁଃଖ ସହ୍ୟ କରିବା ପାଇଁ ରେଡି ନାହୁଁ। ଅନେକ ଏଇ ଅଞ୍ଚଳରେ ପ୍ରଭୁଙ୍କର ଶକ୍ତି ପରିଚୟକୁ ଯେଉଁ ସମୟରୁ ଏଇ ସ୍ଥାନରେ ମଣ୍ଡଳୀ ଆରମ୍ଭ ହେଇଛି, ସେମାନେ ପ୍ରଭୁଙ୍କର ସତ୍ୟତାକୁ ପ୍ରାପ୍ତ କରିବେ କି ଆଜି ପରିବାରର ଚାପରେ, ଭୟରେ, ସମାଜର ଚାପରେ ଆଜି ସେମାନେ ଭୟରେ ନିଜକୁ ବନ୍ଦ କରି ରଖିଛନ୍ତି, ସେଇ ପଦକ୍ଷେପ ନେଇ ପାରୁନାହାନ୍ତି, ଦୁଃଖ ସହ୍ୟ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଅନେକ ଆମମାନଙ୍କ ମଧ୍ୟରେ ଆସୁଥିଲେ, ଆପଣ ସମସ୍ତେ ଜାଣନ୍ତି, କିନ୍ତୁ ପଦକ୍ଷେପ ନେଇ ପାରୁନାହାନ୍ତି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି ତାହାଙ୍କର ଗୌରବ ଆଉ ସଦ୍ଗୁଣ ଐଶ୍ୱରିକ ଶକ୍ତିରେ ସବୁ କିଛି କରିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରିବେ, ଶକ୍ତି ପ୍ରଦାନ କରିବେ, ସହବର୍ତ୍ତୀ ଈଶ୍ୱର ହେବେ। ଏ ଦିନମାନଙ୍କରେ ପରମେଶ୍ୱରଙ୍କର ଯୋଜନାରେ ଚାଲିବା ପାଇଁ ସମର୍ଥନ, ସହମତି ଦିଅନ୍ତୁ। ମୋ ଜୀବନରେ ବି ଏଇସବୁ ପଦକ୍ଷେପ ନେବା ପାଇଁ ଅନେକ କଷ୍ଟଦାୟକ ହେଉଥିଲା। କେମିତି କରିବି, କେମିତି ଚାଲିବି ପ୍ରଭୁ? ବିଶ୍ୱାସୀ ହେଇକି ଚର୍ଚ୍ଚରେ ଗଲେ ମୋ ପାଇଁ ହେବ ନାହିଁ କି? ଏମିତି କରିଲେ ହେବ ନାହିଁ କି? ପ୍ରଭୁ କହିଲେ, ନାହିଁ, ମୁଁ ଯେମିତି ଚାହୁଁଛି ସେମିତି କରିଲେ କରିବାକୁ ତୁ ବାଧ୍ୟ ଅଟୁ। ଆଉ ଯେତେବେଳେ ମୁଁ ସହମତି ଦେଲି, ଯିଏ ମୋତେ ଆହ୍ୱାନ କରିଛନ୍ତି ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଯାହା ଆବଶ୍ୟକ ସିଏ ହିଁ ମୋତେ ଯୋଗାଉଛନ୍ତି। କାରଣ କାର୍ଯ୍ୟ ତ ମୋର ନାହିଁ ନା, କାର୍ଯ୍ୟ ତାହାଙ୍କର। ତୁମେ ଯଦି ଭୁବନେଶ୍ୱରରେ ଯାଇ ହସ୍ପିଟାଲରେ ଅଛ, ଗୋଟେ ଦାୟିତ୍ୱରେ ଅଛ, ତ ତୁମେ ଜଣେଇବ କି ନାହିଁ ନିଜର ଭୌତିକ ବାପାକୁ, ବାପା, ମୁଁ ହସ୍ପିଟାଲରେ ରହିଲି, ତୁମେ ଯାହା ଦେଲ ଏବେ ଶେଷ ହେଲା, ଏବେ ମୋତେ ଆହୁରି ଅର୍ଥ ଦରକାର ବା ଏଇ ସୁବିଧା ଦରକାର, ତ ବାପା ଯୋଗେଇବେ କି ନାହିଁ? ଯୋଗେଇବା ଆବଶ୍ୟକ ଅଟେ, କାରଣ ସେ ହିଁ ପଠେଇଛନ୍ତି। ତାହାଙ୍କ ନିୟନ୍ତ୍ରଣରେ ରହି ତୁମେ ଯାଇଅଛ। ଯଦ୍ୟପି ଭୁବନେଶ୍ୱରରେ ବାପା ନାହାନ୍ତି, ପୁଅ ଅଛି, କିନ୍ତୁ ଦାୟିତ୍ୱ କାହାର ଅଛି? ବାପାଙ୍କର ଅଛି। ଯଦ୍ୟପି ଜଗତରେ ଆମେ ଅଛୁ, ଆମେ କାର୍ଯ୍ୟ କରୁଛୁ, କାର୍ଯ୍ୟ ଆମେ କରୁଛୁ, କିନ୍ତୁ କାର୍ଯ୍ୟ ପରମେଶ୍ୱରଙ୍କ, ଦାୟିତ୍ୱ ତାହାଙ୍କର। ଯାହାଙ୍କର ଦାୟିତ୍ୱ ସିଏ ଆମମାନଙ୍କୁ ସବୁ କିଛି ଯୋଗାଇବେ ସେଇ ଦାୟିତ୍ୱକୁ ପୂର୍ଣ୍ଣ କରିବା ପାଇଁ। କେତେବେଳେ କେତେବେଳେ ନା ଆମେ ନିଜ ଇଚ୍ଛାରେ କାର୍ଯ୍ୟ କରିବାରୁ ଆମେ ଅପେକ୍ଷା କରିଥାଉ କି ପରମେଶ୍ୱର ଆମ ପାଇଁ କିଛି କରିବେ। ପରମେଶ୍ୱର କହିବେ, ମୁଁ ତ ତୋତେ କହିନାହିଁ, ତୁ କାହିଁକି ସେ କାମ କରୁଛୁ? ଆଜି ଅନେକ ସେବକମାନେ ଏମିତି ଅବସ୍ଥାରେ ପଡ଼ିଛନ୍ତି, ପ୍ରଭୁଙ୍କ ଇଚ୍ଛା ବାହାରେ ଯାଇ କାର୍ଯ୍ୟ କରିଛନ୍ତି। ପ୍ରଭୁ ଯେଉଁ ସ୍ଥାନରେ ତାହାଙ୍କୁ ରଖିନାହାନ୍ତି, ସେଇ ସ୍ଥାନରେ ରହିବା ପାଇଁ ପସନ୍ଦ କରୁଛନ୍ତି ଆଉ ଅପେକ୍ଷା କରୁଛନ୍ତି କି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଆରେ, ପ୍ରଭୁ ତୁମକୁ ଆଦେଶ ଦେଇଥିଲେ କି ସେଇ କାର୍ଯ୍ୟକୁ କରିବା ପାଇଁ, ସେଇ ସ୍ଥାନରେ ରହିବା ପାଇଁ? ଆଜି ଅନେକ ସେବକ ଏଇ ଅବସ୍ଥାରେ ଅଛନ୍ତି, ଅନେକ ଯେଉଁମାନେ ସେବା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ନିଜ ଅନ୍ତରରେ ଗୋଟେ ଇଚ୍ଛାକୁ ରଖିଛନ୍ତି, ମୁଁ ଏମିତି କାମ କରିବି, ମୁଁ ଏଇଟା କରିବି, ମୁଁ ଆକୁ ନେଇକି କାମ କରିବି, ମୁଁ ତାକୁ ନେଇକି କାମ କରିବି, ଯେମିତି ପରମେଶ୍ୱର ଚାହୁଁଛନ୍ତି ସେମିତି କାମ କରିବା ପାଇଁ ସେମାନେ ନାରାଜ। କାହିଁକି? ସେଇଠି କ୍ଲେଶ ଅଛି, ସେଇଠି ଦୁଃଖ ଅଛି, ସେଇଠି କ୍ୟାରେକ୍ଟର ବିଲ୍ଡିଂ ହେବ, ସେଇଠି ସବୁକିଛି ସହ୍ୟ କରି ତୁମକୁ କାର୍ଯ୍ୟ କରିବାକୁ ହେବ। ସେହା ସେମାନେ ବୁଝିବା ପାଇଁ ନାରାଜ ସୁବିଧାରେ। बात समझ रहे हैं कि नहीं? କଥାକୁ ବୁଝିବାକୁ ପଡ଼ିବ। ଆଜି ଅନେକଙ୍କ ସେବକମାନେ ଏମିତି ଅବସ୍ଥାରେ ଅଛନ୍ତି, ନିଜ ସୁବିଧାରେ ନିଜ ଇଚ୍ଛାରେ ଚାଲିବାକୁ ଚାହାନ୍ତି। ସେବା କରିବା ସମୟରେ ଅନେକ ବିଷୟ ସହ୍ୟ କରିବାକୁ ପଡ଼େ। ଅନେକ ବିଷୟ ତୁମ ଇଚ୍ଛା ତୁମକୁ କଷ୍ଟ ଦେବ ପରିସ୍ଥିତି ବା ବ୍ୟକ୍ତି ଦ୍ୱାରା। ଏଇ ସବୁକୁ ସହ୍ୟ କରିଲେ ତୁମ ଭିତରେ ଯେଉଁ ଧୈର୍ଯ୍ୟ ଉତ୍ପନ୍ନ ହେବ ନା, ସେଇ ବିଷୟ ତ ତୀମଥିକୁ କହିଲେ, ମୋ ଧୈର୍ଯ୍ୟଟାକୁ ତୁମେ ଅନୁଗାମୀ ହୋଇଅଛ। ପାଉଲ ନିଜର ଜୀବନର ଏଇ ଅବସ୍ଥାରେ ପହଞ୍ଚିଛନ୍ତି ଯେଉଁଠି ସେ ନିଜର ଧୈର୍ଯ୍ୟର ବିଷୟରେ ଏହି ପ୍ରକାର କହିପାରୁଛନ୍ତି। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଦିନମାନଙ୍କରେ ପରମେଶ୍ୱରଙ୍କର ଇଚ୍ଛାରେ ଚାଲିବା ପାଇଁ ଯାହା ବି କରିବାକୁ ପଡ଼ୁ, ଯେଉଁ ବି କ୍ଷତି ଆସୁନା କାହିଁ, କ୍ଷତିକୁ ସହ୍ୟ କରନ୍ତୁ, କିନ୍ତୁ ପରମେଶ୍ୱର ତୁମକୁ ଉଦ୍ଧାର କରିବେ। ଯେମିତି ତୀମଥିକୁ ପାଉଲ କହିଲେ ନା, ସବୁ ଦୁଃଖ ସହ୍ୟ କରିବା ସମୟରେ ମୋର ପ୍ରେରଣକର୍ତ୍ତା ମୋତେ ଉଦ୍ଧାର କଲେ। ସେଇ ପ୍ରେରଣକର୍ତ୍ତା ତୁମକୁ ବି ଆହ୍ୱାନ କରିଛନ୍ତି, ସେ ତୁମକୁ ଉଦ୍ଧାର କରିବେ। Praise the Lord. ସେଇପାଇଁ ଏ ଦିନମାନଙ୍କରେ ପ୍ରାଣପଣ କରି ପରମେଶ୍ୱରଙ୍କର ପଥରେ ଚାଲିବା ପାଇଁ ନିଜକୁ ସମର୍ପଣ କରନ୍ତୁ। ଟଣା ଜାଲରେ ଆସିବା ଯଥେଷ୍ଟ ନୁହଁ, କିନ୍ତୁ ଯଦି ତୁମେ ଜାଲରେ ଆସିଯାଇଛ, ତୁମେ ପରମେଶ୍ୱରଙ୍କର ଯୋଗ୍ୟ ଆଚରଣ କର, ନଚେତ୍ କ'ଣ ହବ? ଯେଉଁ ମାଛ ଖରାପ ତାକୁ ଉଠେଇ ବାହାରେ ଫୋପାଡ଼ି ଦିଆଯିବ। ଯୀଶୁ କହିଲେ ନା ଦୃଷ୍ଟାନ୍ତ, ସ୍ୱର୍ଗ ରାଜ୍ୟ ଟଣା ଜାଲ ସଦୃଶ୍ୟ। ଏଇ ଜାଲରେ ଅନେକ ମାଛ ଟଣା ହେଲା, କିନ୍ତୁ ଯେଉଁ ମାଛ ଖରାପ ଥିଲା ତାକୁ ବାହାରକୁ ପକାଇ ଦିଆଗଲା। ଅର୍ଥାତ୍ ଜାଲରେ ଆସିବା ଯଥେଷ୍ଟ ନୁହଁ, କିନ୍ତୁ ଜାଲରେ ଆସିଲା ପରେ ଯିଏ ଆମକୁ ଅନୁଗ୍ରହ କରି ଏଇ ଆହ୍ୱାନରେ ଆଣିଛନ୍ତି, ଏଇ ଜୀବନକୁ ପ୍ରାପ୍ତ କରିବା ପାଇଁ ଏଇ ଜୀବନ ଉପସ୍ଥାପନ ହେଇଛି, ଆମକୁ ସେଇ ଜୀବନରେ ସ୍ଥିର ରହିବା ପାଇଁ ସେ ଯେମିତି ଚାହୁଁଛନ୍ତି ସେମିତି ନିଜର ଜୀବନକୁ ବ୍ୟତୀତ କରିବା ପାଇଁ ଏଇ ସମୟମାନଙ୍କରେ ପ୍ରାଣପଣ କରି ସମର୍ପିତ ହୁଅନ୍ତୁ। ଅର୍ଥାତ୍ ନିଜ ଜୀବନକୁ ବାକ୍ୟ ଅନୁସାରେ କରନ୍ତୁ। ପରମେଶ୍ୱରଙ୍କର ଆତ୍ମା ତୁମକୁ ଯେମିତି ଗାଇଡ୍ କରୁଛନ୍ତି ସେମିତି ପଦକ୍ଷେପ ନେବା ଆରମ୍ଭ କରନ୍ତୁ।